ଝିଅ ପାଖରେ କେମିତି ଯାଉଥିଲା ସେ ଜଇଁ ବି ତା ଝିଅକୁ ଛାଡ଼ିନି ତା ଘରକୁ।
ମୋର କିଛି ରିଟର୍ନ ଦରକାର ନାହିଁ। ମୋର ଭଉଣୀ ଥିଲେ ମୋର ସବୁ ଅଛି, ମୋର କିଛି ଦରକାର ନାହିଁ।
ସାବିତ୍ରୀ ପୂର୍ବରୁ ଚାଲିଗଲେ ଆଉ ଏକ ସାବିତ୍ରୀ। କାନ୍ଦି କାନ୍ଦି ବହୁତ ଥର ସାବିତ୍ରୀ କହିଥିଲା, ଶାଶୁ ନୁହେଁ ତ ଶତ୍ରୁ। ବୋଉ ଭାଇ ସମସ୍ତେ ଶୁଣ, ମୁଁ ଆଉ ସେହି ଗଞ୍ଜଣା ସହିପାରୁନି। ବାହା ଦେଇ କୋଉ ଯମପୁରରେ ଛାଡ଼ିଦେଲ ଯେ ଏଠି ମରି ମରି ବଞ୍ଚୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶାଶୁର ନିର୍ଯାତନା ସହି ନପାରି ନିଜ ବେକରେ ଦଉଡ଼ି ଦେଇ ଜୀବନ ହାରିଲେ ସାବିତ୍ରୀ। ଏଭଳି ଅଭିଯୋଗ ଆଣିଲେ ସାବିତ୍ରୀଙ୍କ ପରିବାର ଲୋକେ। କଟକ ଜିଲ୍ଲା ଜଗତପୁର ନିବାସୀ କ୍ଷୀରୋଦ ନାୟକ ନିଜର ଏକମାତ୍ର ଝିଅ ସାବିତ୍ରୀଙ୍କୁ 4 ବର୍ଷ ତଳେ ସାଲେପୁର ବ୍ଲକ ଧର୍ମାଗତପୁରର ଲକ୍ଷ୍ମୀଧର ବେହେରାଙ୍କ ପୁଅ ଉମାକାନ୍ତ ବେହେରାଙ୍କ ସହ ବୈଦିକ ରୀତିନୀତିରେ ବାହାଘର କରିଥିଲେ। 2 ବର୍ଷ ତଳେ ତାଙ୍କର ଗୋଟେ ପୁଅ ମଧ୍ୟ ଜନ୍ମ ହୋଇଥିଲା। ବିଭିନ୍ନ ସମୟରେ ସାବିତ୍ରୀ ଶାଶୁଙ୍କ ଗଞ୍ଜଣା ସହି ନପାରି ବାପ ଘରକୁ ଯାଆନ୍ତି, ଆଉ ଘରେ ଭାଇ, ବାପା ଓ ବୋଉଙ୍କୁ ସବୁ କୁହନ୍ତି। ଆଉ ବାପା ଭାଇ ପାରୁ ପର୍ଯ୍ୟନ୍ତ ଝିଅକୁ ସାହାଯ୍ୟ ମଧ୍ୟ କରନ୍ତି। କିନ୍ତୁ ଗତକାଲି ନିଜ ଘରୁ ସ୍ୱାମୀଙ୍କ ସହ ଆସି ନିଜର ଜନ୍ମ କଲା 2 ବର୍ଷର ପୁଅକୁ ଛାଡ଼ି ବେକରେ ରସି ଲଗେଇ ଜୀବନ ହାରିଦେଇଛନ୍ତି ସାବିତ୍ରୀ। ଯାହାଫଳରେ ଘର ଲୋକ ଶାଶୁଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି। ହେଲେ ସେପଟେ ସ୍ୱାମୀ ଉମାକାନ୍ତ ନିଜ ମାଙ୍କ ବିରୋଧରେ ପାଟି ନ ଖୋଲି ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ସାଲେପୁର ପୋଲିସ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।